କେନ୍ଦ୍ରାପଡ଼ା ଜିଲ୍ଲା ଗୋବରଗାଡ଼ିଆଠାରେ ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଯାଇ ଦୁଇଜଣ ଛାତ୍ର ନିଖୋଜ ହୋଇଛନ୍ତି। ନିଖୋଜ ଛାତ୍ରମାନେ ହେଲେ ଯୁକ୍ତ ତିନିରେ ପାଠ ପଢ଼ୁଥିବା ସୌମ୍ୟରଞ୍ଜନ ଦାସ, ନବମ ଶ୍ରେଣୀର ଛାତ୍ର ସ୍ମୃତିରଞ୍ଜନ ଦାସ। ନିଜର ଅନ୍ୟ ଦୁଇ ବନ୍ଧୁଙ୍କ ସହ ଉଭୟ ଆଜି ପୂର୍ବାହ୍ନରେ ନଦୀକୁ ଗାଧୋଇବାକୁ ଯାଇଥିଲେ। ଏହି ଦୁଇଜଣ ନିଜ ଅଜାଣତରେ ଗଭୀର ପାଣିକୁ ଚାଲି ଯାଇଥିଲେ। ତେବେ ସୌମ୍ୟରଞ୍ଜନ ସ୍ମୃତିରଞ୍ଜନଙ୍କୁ ଗଭୀର ପାଣିରୁ ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ ତାଙ୍କର ଦୁଇ ସାଙ୍ଗ। ଖବର ପାଇ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଉଭୟ ଦୋଳପୂର୍ଣ୍ଣିମା ଘଟ ବିସର୍ଜନ କରିସାରି ଗାଧୋଇବା ପାଇଁ ପାଣି ଭିତରକୁ ଯାଇଥିଲା ବେଳେ ଅଘଟଣ ଘଟିଥିବା ଜଣାପଡ଼ିଛି। Bureau report, News 8 Odia. ବନ୍ୟଜନ୍ତୁ ଅସୁରକ୍ଷିତ। କେବେ ଦୈବ ଦାଉ ସାଜୁଛି, ପୁଣି କେବେ ଦାଉ ସାଜୁଛି ମଣିଷ। କିଛିଦିନ ପୂର୍ବରୁ ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗି ଅନେକ ବନ୍ୟଜନ୍ତୁ ପ୍ରାଣ ହରାଇଥିଲେ। ଏବେ ପୁଣି ଶିକାରୀଙ୍କ ଯୋଗୁଁ ବନ୍ୟଜନ୍ତୁଙ୍କ ପ୍ରାଣ ସଙ୍କଟରେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କପ୍ତିପଦା ବନ୍ୟାଞ୍ଚଳରେ। ସକାଳେ ଜଙ୍ଗଲରେ ଶିକାରୀମାନେ ହରିଣକୁ ଶିକାର କରିବା ସମୟରେ ହରିଣଟି ଦୌଡ଼ି ଯାଇ ଶରତ ବଜାର ଭିତରେ ଏକ ଦୋକାନରେ ପଶି ଯାଇଥିଲା। ଦୋକାନରେ ପଶିବା ଦେଖି ସେମାନେ ଖସି ପଳାଇଥିଲେ। ଅଳ୍ପକେ ହରିଣ ପ୍ରାଣ ବଞ୍ଚିଥିଲା। ସ୍ଥାନୀୟ ଲୋକେ ହରିଣକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ହରିଣକୁ ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ଭିଡ଼ ଲାଗିଥିଲା। ସ୍ନେକ୍ ହେଲ୍ପଲାଇନ୍ କର୍ମଚାରୀଙ୍କ ଦ୍ୱାରା 10 ଫୁଟିଆ ଐରାଜ ଉଦ୍ଧାର। ବେଗୁନିପଡ଼ା ବ୍ଲକ ବୁଝୁରୀ ଗାଁର ଧନୁମନ୍ତିଙ୍କ ରୋଷେଇ ଘର ଗ୍ୟାସ୍ ଟାଙ୍କି ତଳେ ଏକ ବିରାଟ ଐରାଜ ସାପକୁ ଉଦ୍ଧାର କରାଯାଇଛି। ସାପକୁ ଦେଖି ଘର ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀଙ୍କ ଅବହେଳା ଯୋଗୁଁ ବାରମ୍ବାର ସାପଟି ଗାଁ ଭିତରକୁ ପ୍ରବେଶ କରୁଛି। ଏନେଇ ଲୋକେ ବାଧ୍ୟ ହୋଇ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ସେମାନେ ଆସି ସାପକୁ ଉଦ୍ଧାର କରିବା ସହ ନାରାୟଣୀ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ବାରମ୍ବାର ଏହି ଐରାଜଟି ଗାଁ ଭିତରକୁ ଆସୁଥିବାରୁ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହେଉଥିବା ଦେଖିବାକୁ ମିଳୁଛି। ଟଙ୍କାରେ ଚଳୁଛି ପରିବାର। ଏହାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନ୍ତ ଗାଁରେ। କରଡ଼ାପାଳ ଗାଁର ପ୍ରମିଳା ବରାଳଙ୍କ ସ୍ୱାମୀ ଜଗତ ବରାଳ ମାନସିକ ଭାରସାମ୍ୟ ହରାଇ କେଉଁଆଡ଼େ ପଳାଇ ଯାଇଥିବା ବେଳେ ଘରେ ତାଙ୍କର ବୟସ୍କ ବାପା ମା ଏବଂ ଝିଅଟିଏ ରହିଛି। ପରିବାର ଚଳାଇବାକୁ କୌଣସି ଉପାୟ ନ ପାଇ ବାଧ୍ୟ ହୋଇ ଶ୍ୱଶୁରଙ୍କ ବାର୍ଦ୍ଧକ୍ୟ ଭତ୍ତାରେ ଚାରି କୁଟୁମ୍ବ କଷ୍ଟମଷ୍ଟେ ଚଳୁଛନ୍ତି।
ବୋଉ ପାଇଁ ଗୋଟିଏ ଭର୍ତ୍ତା କରିଦେଲେ ସେମାନେ ଆନନ୍ଦରେ ରହିଲେ, ଆମେ ଟିକେ ଭଲରେ ରହିବୁ। ଆଉ ଘର ଖଣ୍ଡିଏ ତାକୁ ଚେଷ୍ଟା କରିକି ଦେବେ। ଆଉ ଏଇଟା ଗଲାଣି 3 ବର୍ଷ ଉପରେ ହେବ। ଚଲେଇଥିଲୁ ଯେ ସେ ଭଲ ଏ ଔଷଧପତ୍ର ଖାଇଲା, ଖାଇକି ଭଲ ହେଇଯାଇଥିଲା। ଫେରେ ଏଇଟା ଯେମିତି ବାହାରିଲା।
ଅନ୍ୟପଟେ ପ୍ରମିଳାଙ୍କ ମୁଣ୍ଡରେ ଟ୍ୟୁମର ହୋଇଥିବା ବେଳେ ଅର୍ଥ ଅଭାବରୁ ଅପରେସନ କରିପାରୁନାହାନ୍ତି। ଭଙ୍ଗା ଘରେ ଖରାବର୍ଷା ଖାଇ ପଡ଼ି ରହିଛନ୍ତି ପରିବାର ଲୋକେ। ଘରଟିଏ ପାଇଁ ପ୍ରମିଳା ପଞ୍ଚାୟତରୁ ବ୍ଲକ ଯାଇ ଦୌଡ଼ି ଦୌଡ଼ି ନିରାଶ ହୋଇପଡ଼ିଛନ୍ତି। ଏଥିପ୍ରତି ଯଦି ସରକାର ଦୃଷ୍ଟି ଦିଅନ୍ତେ, ତାହେଲେ ପରିବାରର ଦୁଃଖ ଦୁର୍ଦ୍ଦଶା ଦୂର ହୋଇପାରନ୍ତା।
ସ୍ୱାମୀ ମୁଣ୍ଡ ଖରାପ, ପଳେଇଲେ କୁଆଡ଼େ, ଆଉ ଚଳିମୁ ଅସୁବିଧା ହେଉଛି। ସରକାର ବୁଝିବେ ଟିକେ ଆମ କଥା। ଶାଶୁ ଶ୍ୱଶୁରଙ୍କ ପାଖରେ 1000 ଟଙ୍କା ପାଉଛନ୍ତି, 500 ନେଇ 1000 ପାଉଛନ୍ତି। ସେଇଆକୁ ସେମିତି କଷ୍ଟମଷ୍ଟେ ଚଳୁଛୁ। ଆଉ ଟ୍ୟୁସନ୍ ଫ୍ୟୁସନ୍ କରିପାରୁନି। ଆଉ ଏଇନା ବି ଲକଡାଉନ୍ ପରେ ସ୍କୁଲ ବନ୍ଦ ହେଇଗଲା। ଘରେ ସେମିତି ଯାହା ମନକୁ ମନ ଯାହା ପଢ଼ୁଛି। ସରକାର ଆଶା କରୁଛି ମୋର ମାସିକିଆ ଗୋଟେ ମାସିକିଆ ପେନସନ୍ଟେ କରିଦିଅ।
କେବେ ଏହି ପରିବାର ଉପରେ ସରକାରଙ୍କ ଶୁଭଦୃଷ୍ଟି ପଡ଼ିବ, ତାହା ଦେଖିବାକୁ ବାକି ରହିଲା।
ଘରେ ସେମିତି ଯାହା ମନକୁ ମନ ଯାହା ପଢ଼ୁଛି। ସରକାର ଆଶା କରୁଛି ମୋର ମାସିକିଆ ଗୋଟେ ମାସିକିଆ ପେନସନ୍ଟେ କରିଦିଅ।
କେବେ ଏହି ପରିବାର ଉପରେ ସରକାରଙ୍କ ଶୁଭଦୃଷ୍ଟି ପଡ଼ିବ, ତାହା ଦେଖିବାକୁ ବାକି ରହିଲା।
ଟିଟୋର ସାତ ସହଯୋଗୀ ଗିରଫ। ବନ୍ଧୁକ କାରବାର ନେଇ ଡିଲ୍ କରୁଥିଲା ବେଳେ ଅତର୍କିତ ଚଢ଼ାଉ କରିଛି ପୋଲିସ। କଟକ ଚାଉଳିଆଗଞ୍ଜ ଅଞ୍ଚଳର ବନ୍ଧୁକ କାରବାର କରୁଥିଲା ବେଳେ ପୋଲିସ କରିଛି ଅତର୍କିତ ଚଢ଼ାଉ। ପୋଲିସ କେନ୍ଦ୍ରାପଡ଼ାର କୁଖ୍ୟାତ ଅପରାଧୀ ବିଜୟ ନାୟକ ଓ ତାର ସହଯୋଗୀ ଜଗା ଦାସ ସମେତ 7 ଜଣଙ୍କୁ ଗିରଫ କରିଛି। ଆଜି ଚାଉଳିଆଗଞ୍ଜ ଅଞ୍ଚଳରେ ବନ୍ଧୁକ କିଣାବିକା ନେଇ ଡିଲ୍ ଚାଲିଥିଲା ବେଳେ କମିଶନରେଟ୍ ପୋଲିସ 7 ଜଣଙ୍କୁ ଧରିଛି। ଏହାସହ ସେମାନଙ୍କ ପାଖରୁ 7ଟି ବନ୍ଧୁକ, 65 ରାଉଣ୍ଡ ଗୁଳି ସମେତ କାର, ବାଇକ୍ ଓ ମୋବାଇଲ ଜବତ କରାଯାଇଛି। ଏହି ବନ୍ଧୁକ କାରବାର ସହ ବିହାରର ମୁଙ୍ଗେର ସହ ସମ୍ପର୍କ ରହିଥିବା ସୂଚନା ଦେଇଛି ପୋଲିସ। ଧରାପଡ଼ିଥିବା କୁଖ୍ୟାତ ଅପରାଧୀ ବିଜୟ ନାୟକ ଟିଟୋ ଗ୍ୟାଙ୍ଗର ସହଯୋଗୀ ଏବଂ ଗ୍ୟାଙ୍ଗଷ୍ଟାର ସୁଲେମାନ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିବା ନେଇ ସୂଚନା ଦେଇଛି ଚାଉଳିଆଗଞ୍ଜ ଥାନା ପୋଲିସ। ତେବେ ଅଭିଯୁକ୍ତମାନଙ୍କ ନାଁରେ ରାଜଧାନୀ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ରହିଛି ସଙ୍ଗୀନ ମାମଲା। Bureau report, News 8 Odia.
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।